ବିଚ୍ ରାସ୍ତାରେ ଯୁବକଙ୍କୁ ଅତର୍କିତ ଆକ୍ରମଣ। ଫିଲ୍ମ ଷ୍ଟାଇଲରେ ଗାଡ଼ିରେ ଆସି କୋଦାଳ ବେଣ୍ଟରେ ନିସ୍ତୁକ ମାଡ଼ ମାରିଲେ। ବିଚ୍ ରାସ୍ତାରେ ଯୁବକଙ୍କୁ ଅତର୍କିତ ଆକ୍ରମଣ। ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ଚାନ୍ଦବାଲି ଏବଂ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭାଟପଡ଼ା ପଞ୍ଚାୟତରେ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ତାରିଣୀ ଛକ ନିକଟରେ ବାଇକ୍ ଯୋଗେ ଦୋଳମଣ୍ଡପ ଅଭିମୁଖେ ଯାଉଥିଲେ ସହଦେବ ପାଟଣା ଗ୍ରାମର ଜୟକୃଷ୍ଣ ବେହେରାଙ୍କ ପୁଅ ଉମେଶ ବେହେରା। ହଠାତ୍ ପଛରୁ ଏକ ବାଇକ୍ ଯୋଗେ 2ରୁ 3 ଜଣ ଯୁବକ ଆସି କାଠ ପେଣ୍ଟରେ ଅତର୍କିତ ଭାବେ ଉମେଶଙ୍କୁ ଆକ୍ରମଣ କରିଥିଲେ। ଉମେଶ ମୁମୂର୍ଷୁ ଅବସ୍ଥାରେ ରାସ୍ତା ଉପରେ ଦୂର କରି କଚାଡ଼ି ହୋଇ ପଡ଼ିଯାଇଥିଲେ। ପଛରୁ ଆସୁଥିବା ଅନ୍ୟ ଏକ ବାଇକ୍ ଆରୋହୀ ଓହ୍ଲାଇ ଆକ୍ରମଣକାରୀ ଯୁବକଙ୍କୁ ଧରିବାକୁ ଚେଷ୍ଟା କରୁଥିବା ସମୟରେ ଆକ୍ରମଣକାରୀମାନେ ବାଇକ୍ ଏବଂ ଚପଲ ଛାଡ଼ି ଡିଆଁ ମାରିଥିଲେ ବୋଲି ଉପସ୍ଥିତ ଲୋକମାନେ ପ୍ରକାଶ କରିଛନ୍ତି। ତେବେ ଆକ୍ରମଣ କରିଥିବା ଯୁବକଙ୍କ ମଧ୍ୟରେ ଜଣେ ସେହି ପଞ୍ଚାୟତ ସେରପୁର ଗ୍ରାମର ବୋଲି ଜଣାପଡ଼ିଛି। ଉମେଶଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ଏକ ଭିନ୍ନ ବାତାବରଣ ସୃଷ୍ଟି ହୋଇଛି।
ସ୍ପିଡରେ ଆସି ଆଗୁଆ ବୁଲିକି ଆସିଲେ, ପିଟିଲେ ଆଉ।
କାହାଥିରେ ଆସିଥିଲେ ସେମାନେ?
ବାଇକରେ ଆସିଥିଲେ।
କେତେଟା ବାଇକ୍?
ଚାରିଟା ବାଇକ୍ ଆସିଥିଲା, ଚାରିଟା ବାଇକ୍ ଆସିଥିଲା। ଇଏ ବାବୁ ଆଗୁଆ ଥିଲେ, ଆଗୁଆ ବୁଲି ପଡ଼ିକି ପିଟିବା ଆରମ୍ଭ କଲେ। ଷ୍ଟାର୍ଟ ଉପରେ ସବୁ ବାଇକ୍ ଅଛି। ଆଉ ପିଟିକି ଦୁଇ ଚାରି ବାର ପିଟି ଦେଇକି ପଳେଇଲେ। ଆଉ ଆମେ ଉପସ୍ଥିତ ଛିଡ଼ା ହେଇଛୁ ବା ଦେଖୁଛୁ।
କାହାଥିରେ ବାଡ଼େଇଲେ?
ଇଏ କୁଦାଳ ବେଣ୍ଟ ଭଳିଆ କାଠ, ବୁଝିଲ।
ଆପଣ ଦେଖିପାରିଲେ କି କିଏ ଥିଲା ନା ଦେଖିପାରିଲେନି?
ହଁ, ଆମେ ନିଜ ଉପସ୍ଥିତ ଦେଖୁଛୁ ବା।
କୋଉମାନେ ଥିଲେ ଜାଣିପାରିଲେ?
ନା, ସେମିତି କୋଉ ପିଲା ଆମେ କହିପାରିବୁନି।
ନା ଆଗରୁ ଥିଲେ?
ମୁଁ ତ ଏବେ ଆସି ପହଞ୍ଚିଲି ଯେ ଶୁଣିଲି ଯେ ତମ ଗାଁ ପିଲାଟାକୁ ବାଡ଼େଇକି ପକେଇ ଦେଇଛନ୍ତି।
କିଏ ବାଡ଼େଇଛି ବୋଲି କହିଲେ?
ସରପୁର କଣ ନା ହୁରିଆ, ଖୁରିଆ, ଖୁରିଆ ତାଙ୍କର ଦୁଇ ତିନି ଭାଇ ଆସିକି ବାଡ଼େଇଛନ୍ତି।
ନା, ଆଗରୁ କିଛି ଝାମେଲା ଥିଲା ନା ଏବେ ଆପଣ?
ସେ କଥା ଆଜ୍ଞା ଆମେ କେମିତି ଜାଣିବୁ? ଆମେ ତ ଇଏ ଜଗନ୍ନାଥ ରଥରେ ବୁଲୁଥିଲୁ। ଆମେ ସେ ଠାକୁରଙ୍କ ତ ଖବର ପାଇନି, ତାକୁ ବାଡ଼େଇକି ପକେଇ ଦେଇଛନ୍ତି। ଆମେ ସେଠୁ ଦୌଡ଼ିକି ଆସିଲୁ।
ଏଇ ଯୋଉ ରାସ୍ତାରେ ଯୋଉ ବର୍ତ୍ତମାନ ଆକ୍ରମଣଟା ହେଲା, ଆପଣ ଥିଲେ ପ୍ରେଜେଣ୍ଟ, କ'ଣ ହେଲା ଆକ୍ଚୁଆଲି?
କିଛି ହଠାତ୍ ନାହିଁ, ହଠାତ୍ ଗାଡ଼ି ଅଟକେଇଲେ, ପିଟିଲେ।
କେତେ ଜଣ ଥିଲେ ଗାଡ଼ିରେ?
ଗାଡ଼ିରେ ଥିଲେ ଦୁଇ ଜଣ।
ଗୋଟେ ଗାଡ଼ିରେ ଆସିଥିଲେ?
ଗୋଟେ ଗାଡ଼ି, ଦୁଇଟା ଗାଡ଼ିରେ ଆସିଥିଲେ, ଆଉ ଜଣେ ପଛରେ ଆସୁଥିଲା। ସେମାନେ ଅଲରେଡ଼ି କୋଦାଳ ବାଣ୍ଟ ନେଇକି ଆସିଥିଲେ ଗଣ୍ଡଗୋଳ କରିବା ପାଇଁ।
ଇଏ ଯୋଉ ଲୋକ ଯାହାଙ୍କ ଉପରେ ଆକ୍ରମଣ ହେଇଛି, ଆପଣ ସାଙ୍ଗରେ ଥିଲେ କି?
ହଁ, ଆମେ ସାଙ୍ଗେ ଗାଡ଼ିରେ ଆସୁଥିଲୁ।
ଗୋଟେ ଗାଡ଼ିରେ?
ନା, ସେ ଅଲଗା ଗାଡ଼ିରେ ଆସୁଥିଲେ ଆଉ ଦୁଇ ଜଣ। ସେ ଚଲାଉଥିଲା, ଯିବା ପାଇଁ ମାଡ଼ ହେଲା, ତା ସାଙ୍ଗରେ ଆଉ ଜଣେ ବସିଥିଲା।
ତ ଏତେ କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ?
କ'ଣ ହେଇଛି ଆମେ କେମିତି ଜାଣିବୁ? ହଠାତ୍ ଓହ୍ଲେଇଲା, ପିଟିଲା, ଖୁରିଆ ପିଟିଛି, ଖୁରିଆ ତା ଭାଇ, ହଁ।
ସୂର୍ୟା, ତାଙ୍କ ଘର କୋଉଠି ଯିଏ ମାରିଛନ୍ତି?
ତାଙ୍କର ସାରପୁର ମାଳି ଯାଇ।
ନା, ଆଗରୁ କିଛି ଶତ୍ରୁତା ଥିଲା କି ତାଙ୍କର?
ମୁଁ ଜାଣିନି ସେ ବାବଦରେ।
ଆପଣ ବୋଧେ ଦୌଡୁଥିଲେ ତାଙ୍କୁ ଧରିବା ପାଇଁ, ଆମେ ଯାହା ଦେଖିଲୁ ଆମେ ପହଞ୍ଚିକି।
କାହାକୁ?
ସେ ଯିଏ ମାରିକି ଦୌଡ଼ିଲେ।
ନା, ତାକୁ କହିଲି, ସେ ଆଉ ଜଣେ ଯେ ପଛରେ, ସେ ବି ଦୁଇଟା କୋଦାଳ ବାଣ୍ଟ ରଖିଥିଲା। ଆମେ ଅଟକିଲି, କ'ଣ ହେଇଛି, କ'ଣ ହେଇଛି କହିଲା, ସେ ଦୌଡ଼ିକି ପଳେଇଲା ଗାଡ଼ି ଛାଡ଼ିକି। ଆମେ କାହିଁ ଦୌଡ଼ିବୁ? ଆମେ ଦୌଡ଼ିନୁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।